ଇଣ୍ଡିଆନ୍ ଆଇଡଲରୁ ବଦଳିଗଲା ଜ୍ୟୋତିର୍ମୟୀଙ୍କ ଭାଗ୍ୟ। ବଲିଉଡର ଗାଇବେ ଗୀତ। ବଲିଉଡରେ ଚମକିବେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ବାଲେଶ୍ୱରରୁ ମାୟାନଗରୀ ମୁମ୍ବାଇ ଜ୍ୟୋତିର୍ମୟୀଙ୍କୁ ଚର୍ଚ୍ଚା। ଇଣ୍ଡିଆନ୍ ଆଇଡଲ ମଞ୍ଚରୁ ବଲିଉଡକୁ ବଡ଼ ଉଡ଼ାଣ। ଓଡ଼ିଶାର ଗର୍ବ ପାଲଟିଲେ ଜ୍ୟୋତିର୍ମୟୀ। ସ୍ୱପ୍ନ ନୁହେଁ, ଏବେ ସତ ହେବ ବଲିଉଡରେ ଗୀତ ଗାଇବାର ଆଶା। ଟ୍ରଫି ସହ ବଲିଉଡର ସୁବର୍ଣ୍ଣ ସୁଯୋଗ ଅପେକ୍ଷାରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଛୋଟ ସହରର ଜଣେ ସାଧାରଣ ଝିଅ, କିନ୍ତୁ ସ୍ୱପ୍ନ ଥିଲା ଆକାଶଠାରୁ ବି ବଡ଼। ଆଉ ଆଜି ସେହି ସ୍ୱପ୍ନ ଲକ୍ଷ ଲକ୍ଷ ଓଡ଼ିଆଙ୍କ ସ୍ୱପ୍ନରେ ପରିଣତ ହୋଇଯାଇଛି। ଆମେ କହୁଛୁ ଓଡ଼ିଶାର ଗର୍ବ ବାଲେଶ୍ୱରର ଝିଅ ଜ୍ୟୋତିର୍ମୟୀ ନାୟକଙ୍କ କଥା, ଯେ ଇଣ୍ଡିଆନ୍ ଆଇଡଲର ମଞ୍ଚରେ ନିଜ ସ୍ୱରର ଯାଦୁରେ କେବଳ ବିଚାରକ ନୁହନ୍ତି, ସାରା ଦେଶର କୋଟି କୋଟି ଦର୍ଶକଙ୍କ ହୃଦୟ ଜିତି ନେଇଛନ୍ତି। ହଁ ଆଜ୍ଞା, ଏବେ ଚର୍ଚ୍ଚା ହେଉଛି ଯେ ଇଣ୍ଡିଆନ୍ ଆଇଡଲର ସଫଳତା ପରେ ଜ୍ୟୋତିର୍ମୟୀଙ୍କ ପାଇଁ ବଲିଉଡର ଦ୍ୱାର ଖୋଲିଯାଇପାରେ। ଦେଶର ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଓ ସଙ୍ଗୀତ ପ୍ରେମୀମାନେ ତାଙ୍କ ସ୍ୱରର ପ୍ରଶଂସା କରୁଛନ୍ତି। ତାଙ୍କ ଗାୟନରେ ଥିବା ସରଳତା, ସୁରର ଶୁଦ୍ଧତା ଓ ଭାବନାର ଗଭୀରତା ତାଙ୍କୁ ଅନ୍ୟ ପ୍ରତିଯୋଗୀଙ୍କଠାରୁ ଅଲଗା ପରିଚୟ ଦେଇଛି। ବାଲେଶ୍ୱରର ମାଟିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ମାୟାନଗରୀ ମୁମ୍ବାଇରେ ପହଞ୍ଚିଛି। ଇଣ୍ଡିଆନ୍ ଆଇଡଲର ପ୍ରତ୍ୟେକ ପର୍ଯ୍ୟାୟରେ ଜ୍ୟୋତିର୍ମୟୀ ନିଜ ପ୍ରତିଭାର ପ୍ରମାଣ ଦେଇଛନ୍ତି। କେବେ ଭଜନ, କେବେ ରୋମାଣ୍ଟିକ ଗୀତ ତ କେବେ ଉଚ୍ଚ ସ୍ୱରର କଠିନ ଗୀତ। ପ୍ରତ୍ୟେକ ଗୀତକୁ ସେ ନିଜର ସ୍ୱତନ୍ତ୍ର ଶୈଳୀରେ ପରିବେଷଣ କରି ଦର୍ଶକଙ୍କ ଭଲ ପାଇବା ଜିତିଛନ୍ତି। ଅନେକ ଥର ବିଚାରକମାନେ ମଧ୍ୟ ତାଙ୍କୁ ଠିଆ ହୋଇ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଏବେ ଯଦି ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲର ଟ୍ରଫି ଜିତନ୍ତି, ତେବେ ତାଙ୍କ କ୍ୟାରିୟର ଆହୁରି ଆଗକୁ ଯାଇ ସଫଳତାର ଶୀର୍ଷରେ ପହଞ୍ଚିପାରେ। ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଗୀତ ଗାଇବାର ସୁଯୋଗ ମଧ୍ୟ ତାଙ୍କୁ ମିଳିପାରେ। ଅନେକ ସଙ୍ଗୀତ ପ୍ରେମୀଙ୍କ ବିଶ୍ୱାସ, ଜ୍ୟୋତିର୍ମୟୀଙ୍କ ସ୍ୱର ଆଗାମୀ ଦିନରେ ବଲିଉଡର ଅନେକ ସୁପରହିଟ୍ ଗୀତରେ ଶୁଣିବାକୁ ମିଳିବ। ବର୍ତ୍ତମାନ ସୋସିଆଲ ମିଡିଆରେ ଜ୍ୟୋତିର୍ମୟୀଙ୍କୁ ନେଇ ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ଓଡ଼ିଶାର ପ୍ରତ୍ୟେକ କୋଣରୁ ଲୋକମାନେ ତାଙ୍କୁ ଭୋଟ ଦେବା ସହ ସଫଳତା ପାଇଁ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କର ଗୋଟିଏ ଆଶା, ଏଥର ଇଣ୍ଡିଆନ୍ ଆଇଡଲ ଟ୍ରଫି ଓଡ଼ିଶାକୁ ଆସୁ ଏବଂ ଜ୍ୟୋତିର୍ମୟୀ ବଲିଉଡରେ ଓଡ଼ିଆଙ୍କ ନାଁ ରଖନ୍ତୁ। Bureau report, Odia express.